ମାସରେ ପୁଣି ବଢ଼ିଛି ବାତ୍ୟା ଚିନ୍ତା। ପୂର୍ବରୁ ଫାଇଲିନ୍ ଓ ହୁଡ଼ହୁଡ଼ ପରି ବାତ୍ୟା ତିତ୍ଲି ବଙ୍ଗୋପସାଗରରେ ଆକାର ନେଉଛି।
ଆଇଏମ୍ଡିର ବର୍ତ୍ତମାନର ସୂଚନା ଅନୁସାରେ ଯେଉଁ ସାଇକ୍ଲୋନ୍ ତିତଲି ବଙ୍ଗୋପସାଗରରେ ଫର୍ମେସନ୍ ହେଇଥିଲା, ସେ ବର୍ତ୍ତମାନ ତାକୁ ଅପଗ୍ରେଡ୍ କରି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆକାରରେ ତାକୁ ନାମିତ କରିଛନ୍ତି। ଏବଂ ତା ଫଳରେ ଯେଉଁ ୱିଣ୍ଡ ସ୍ପିଡ଼ ଥିଲା, ବର୍ତ୍ତମାନ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ଼ 150 କିଲୋମିଟର ପର୍ hour ହେବାର ସମ୍ଭାବନା ଅଛି। ଏବଂ ଏହା ଫଳରେ ଯେ ଆମେ ଆଶା କରୁଛୁ ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ ହେବ। ଏବଂ ସେମାନେ ସୂଚନା ଦେଇଛନ୍ତି ଯେ ଗଜପତି, ଆପଣଙ୍କର ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ଯେଉଁ କୋଷ୍ଟାଲ ଯେଉଁ ଜିଲ୍ଲା ଗୁଡ଼ିକ ଅଛି ଏବଂ କୋଷ୍ଟାଲ ଜିଲ୍ଲାକୁ ଲାଗି ଅନ୍ୟ ଜିଲ୍ଲା ଗୁଡ଼ିକ ଅଛି, ଯଥା ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏ ସମସ୍ତ ଜିଲ୍ଲାରେ ବୃଷ୍ଟିପାତ ହେବାର ସମ୍ଭାବନା ଅଛି। ଏବଂ ଏଇ ଯେଉଁ ପ୍ରବଳ ବୃଷ୍ଟିପାତ ଯୋଗୁଁ ମଧ୍ୟ ଆମ ଓଡ଼ିଶାରେ ଯେଉଁ ବିଭିନ୍ନ ନଦୀ ଅଛି, ସେ ନଦୀରେ ମଧ୍ୟ ବନ୍ୟା ହେବାର ସମ୍ଭାବନା ଅଛି। ତେଣୁ ଏହି ବିଷୟକୁ ଆମେ ବହୁତ ଗୁରୁତ୍ୱର ସହିତ ନେଇଛୁ। ଆମର ଯେଉଁ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ଏବଂ ଜିଲ୍ଲାପାଳଙ୍କର ଯେଉଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଅନବରତ କାମ କରୁଛି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ମଲ୍ଟିପର୍ପଜ୍ ସେଲ୍ଟର ଗୁଡ଼ିକ ଅଛି, ସେଟାକୁ ସିଫ୍ଟ କରିବେ। ଏବଂ 836ଟି ସେଲ୍ଟର ଆମର ରଖାଯାଇଛି। ଏବଂ ଜିଲ୍ଲାପାଳ, ତାଙ୍କର ଟିମ୍ ଯଥା ତହସିଲଦାର, ବିଡ଼ିଓ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବିଭିନ୍ନ ଜାଗାରୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଆମର ଏ ସେଲ୍ଟର ଗୁଡ଼ିକୁ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ତା ଛଡ଼ା ଆମର ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ ରହିଛି, ଆମର 9ଟି ଜିଲ୍ଲାରେ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ଆମେ ତାକୁ ଡିପ୍ଲୟ କରିଛୁ। ତା ଛଡ଼ା ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କଳାହାଣ୍ଡି ଜିଲ୍ଲାକୁ ଆମେ ଓଡ୍ରାଫ୍ର ଟିମ୍ ଗୁଡ଼ିକୁ ପଠାଇଛୁ। ତା ଛଡ଼ା ଆମର ଯେଉଁ ହେଡ଼କ୍ୱାର୍ଟରରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍କୁ ମଧ୍ୟ ଆମେ ମୁତୟନ କରିଛୁ। ଏବଂ ଆଜି ସକାଳେ ଯେଉଁ ଏନ୍ଡିଏମ୍ର ମେମ୍ବର ସେକ୍ରେଟାରୀ ମଧ୍ୟ ଆମକୁ ଟେଲିଫୋନ୍ କରିଥିଲେ ଏବଂ ସେମାନେ ମଧ୍ୟ ଯେଉଁ ଆମର ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ନେଭିକୁ ମଧ୍ୟ ଆଲର୍ଟ କରି ରଖିଛନ୍ତି। ଏବଂ ଯେଉଁ ସ୍କୁଲ କଲେଜ ବର୍ତ୍ତମାନ ଆମର ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବନ୍ଦ ଅଛି। କହିଲି ଯେଉଁ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ଼ ହେଉଛି 150 କିଲୋମିଟର ପର୍ ଆୱାର। ଯେଉଁ ଲ୍ୟାଣ୍ଡଫଲ୍ଟି ଆମର ଗଞ୍ଜାମରେ ହେବ, ନିଶ୍ଚିତ ଭାବରେ ଗଞ୍ଜାମରେ ଯେଉଁ ୱିଣ୍ଡ ସ୍ପିଡ଼ଟା ବିଶେଷ ଭାବରେ ଅନୁଭୂତ ହେବ। ଏବଂ ତା ଛଡ଼ା ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାରେ ମଧ୍ୟ ଅଧିକ। ସେମାନେ ଆମ ଯୋଗାଯୋଗରେ ଅଛନ୍ତି। ଏ ସମସ୍ତ ଯେଉଁ ଏଜେନ୍ସି ସେ ଆମ ଯୋଗାଯୋଗରେ। ଇଭାକୁଏସନ୍ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଇଭାକୁଏସନ୍ ଚାଲିଛି ଏବଂ ତା'ର କେତେ ଇଭାକୁଏସନ୍ ହେଲା ଆମେ ଜିଲ୍ଲାପାଳମାନଙ୍କୁ। ରିଲିଫ୍ ମେଟେରିଆଲ୍ ଆମର ସବୁ ସ୍ଥଗିତ ଅଛି। ତା ଛଡ଼ା ସାଇକ୍ଲୋନ୍ ସେଲ୍ଟରରେ ଆମର ସବୁ ଭଲେଣ୍ଟିୟର ମାନେ ଅଛନ୍ତି। ସେଠାରେ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ 50 ଜଣ ଭଲେଣ୍ଟିୟର ଥାଆନ୍ତି ଏବଂ ଆବଶ୍ୟକ ଖାଦ୍ୟ ସାମଗ୍ରୀ, ତାଙ୍କର ସାନିଟେସନ୍ ମେଜର, ଲାଇଟିଂ, ଏ ସମସ୍ତ ଆରେଞ୍ଜମେଣ୍ଟ ଆମର କରାଯାଏ। ଯେଉଁ ଫୋକସ୍ ରହିଛି କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ ଏବଂ ଲୋକମାନଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ସୁବିଧା ଦିଆଯିବ ଏଇ ସାଇକ୍ଲୋନ୍ ସମୟରେ ଏବଂ ପରବର୍ତ୍ତୀ ସମୟରେ ଯଦି ବନ୍ୟା ହୁଏ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ସେଇଟା ହେଉଛି ଆମର ପ୍ରଥମ।